ଦିନକୁ ଦିନ ରାଜ୍ୟରେ କାର୍ଯ୍ୟରତ ୱେବ ମିଡ଼ିଆ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି। ୱେବ ମିଡ଼ିଆ ମାଲିକ ଓ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗେଇ ଦିନ ରାତି ଏକ କରି ସମ୍ବାଦ ପରିବେଷଣ କରୁଛନ୍ତି। କିନ୍ତୁ ଖବରକାଗଜ, ଟିଭି ସାମ୍ବାଦିକମାନଙ୍କ ପରି ସମ୍ମାନ ଓ ସୁରକ୍ଷା ଅଧିକାର ମିଳୁନାହିଁ। ଯେତେ ପ୍ରତିବାଦ କଲେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଦେଉନାହାନ୍ତି। ରାଜ୍ୟ ସରକାର ୱେବ ମିଡ଼ିଆଙ୍କ କ୍ଷେତ୍ରରେ ବେମାତ୍ରିକ ମନୋଭାବ ପୋଷଣ କରିଥିବାରୁ ସେମାନଙ୍କ ସମ୍ମାନ ଓ ସୁରକ୍ଷା ଅଧିକାର ଆଦି 10 ଦଫା ସମ୍ବଳିତ ଦାବିକୁ ନେଇ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 10 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ନୂତନ ଭାବେ ଗଠନ କରାଯାଇଥିବା ୱେବ ମିଡ଼ିଆ ସଂଘକୁ ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର ଓ ଓୟୁଜେର ସଭାପତି ଭାଗବତ ତ୍ରିପାଠୀ ରାଜ୍ୟ ୱେବ ମିଡ଼ିଆ ସଂଘକୁ ସମର୍ଥନ କରିବା ସହ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଶୁଭେଚ୍ଛା କୃତଜ୍ଞତା ଜ୍ଞାପନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନାମରେ ମିଥ୍ୟା ଖବର ପରିବେଷଣ, ଫୁଲବାଣୀ ସାମ୍ବାଦିକଙ୍କ ଉପରେ ପୁଲିସର ଦୁର୍ବ୍ୟବହାରକୁ ନେଇ ସଂଘ ଦୃଢ଼ ନିନ୍ଦା କରିଥିଲା। ୱେବ ମିଡ଼ିଆ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଆଣନ୍ତୁ, ସାମ୍ବାଦିକଙ୍କୁ ଚିହ୍ନଟ ପ୍ରକ୍ରିୟା କରନ୍ତୁ ଓ ସେମାନଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦିଅନ୍ତୁ। ଫୁଲବାଣୀ ଟାଉନ ଥାନା ଏଏସ୍ଆଇକୁ ନିଲମ୍ବିତ କରାଯାଉ, ମିଥ୍ୟା ଖବର ପରିବେଷଣ କରୁଥିବା ଚ୍ୟାନେଲ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଭଳି ବିଭିନ୍ନ ଦାବିକୁ ନେଇ ଏହି ପ୍ରତିବାଦ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହ ରାଜ୍ୟର ବିଭିନ୍ନ ୱେବ ମିଡ଼ିଆ ମାଲିକ ଓ ସାମ୍ବାଦିକମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ।
ମୁଁ ରାଜ୍ୟ ୱେବ ମିଡ଼ିଆ ସଂଘର ସଭାପତି ପୂର୍ଣ୍ଣଚନ୍ଦ୍ର ଦାସ କହୁଛି। ଆଜି ଆମ୍ଭେମାନେ ଏଠାରେ ଏକତ୍ରିତ ହୋଇଛେ। ହଁ, ଏତେ ବଡ଼ ତୋଫାନ ଆସୁଛି, ଝଡ଼ ତୋଫାନ ଆସୁଛି, ବର୍ତ୍ତମାନ କରୋନା ଚାଲିଛି, ତା ମଧ୍ୟରେ ଆମେ ରାଜରାସ୍ତାକୁ ଆଜି ଓହ୍ଲାଇବାର ଏକମାତ୍ର ଲକ୍ଷ୍ୟ ହେଲା ଯେ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅପବ୍ୟବହାର ହେଉଛି, ସେଥିପାଇଁକି ଆମେ ଆଜି ଏଠାରେ ଓହ୍ଲେଇଛୁ। ମୁଁ କହିବାର ଲକ୍ଷ୍ୟ ଯେ ସାମ୍ବାଦିକମାନଙ୍କର ମୌଳିକ ସୁରକ୍ଷା, ଫୁଲବାଣୀରେ ଯେଉଁ ଆକ୍ରମଣ ହେଇଥିଲା, ସାମ୍ବାଦିକଙ୍କୁ ପୋଲିସର ଆକ୍ରମଣ ହେଇଥିଲା, ସେ ଗୋଟେ ଗଞ୍ଜେଇ ବେପାର କରିବାକୁ ଯାଇକି ପୋଲିସ ବାଲା ସେ ସମସ୍ତଙ୍କୁ SP, DC, DCO ସମସ୍ତଙ୍କୁ ସୋଦାସୋଦି ଖରାପ ଭାଷାରେ ଗାଳିଗୁଲଜ କରୁଛି। ସେ ଅଡ଼ିଓଟା କ୍ଲିପ୍ଟା ସବୁଆଡ଼େ ଭାଇରାଲ ହେଲା। ଏସ୍ପିଙ୍କୁ ଆମେ ଜଣେଇଲୁ, ଏସ୍ପି ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରତିକ୍ରିୟା ନେଲେ ନାହିଁ। ହଁ, ଏଥିପାଇଁ ଆମେ ଆଜି ଏଠାରେ ପ୍ରତିବାଦ କରୁଛୁ ଯେ ଆଗକୁ ଏମିତି ସାମ୍ବାଦିକ ଉପରେ ଅତ୍ୟାଚାର ନ କରାଯାଉ।
ମୁଁ ହେଉଛି Bhagwat Tripathi, Organisation of United Working Journalist ଓଡ଼ିଶାର ସଭାପତି ଅଛି। ମୁଁ ପ୍ରଥମେ ଯେଉଁ ୱେବ୍ ଚ୍ୟାନେଲର ସମସ୍ତ ଭାଇମାନଙ୍କୁ ଆଗ ଧନ୍ୟବାଦ ଦେବି। କାହିଁକି ଧନ୍ୟବାଦ ଦେବି ନା, ପ୍ରଥମେ ସେମାନେ ନ୍ୟୁଜ୍ଟାକୁ ଦେଉଛନ୍ତି। ଆଉ ଗୋଟେ କଥା ମୁଁ ସେମାନଙ୍କୁ ସୁଝାଇ ଦେବାକୁ ଚାହେଁ, ସେମାନେ ଏଭଳି ନ୍ୟୁଜ୍ ଦିଅନ୍ତୁ ଯାହା ସରକାରଙ୍କର ବିରୋଧ ନ ହେଉ ଏବଂ ସତ୍ୟ ସତ୍ୟ ଖବର ପରିବେଷଣ କରନ୍ତୁ। ଏଭଳି କିଛି ଖବର ନ ଦିଅନ୍ତୁ ଗୋଟିଏ ୱେବ୍ ଚ୍ୟାନେଲ୍ ସକାଶେ ଅନ୍ୟମାନେ ବଦନାମ ହୁଅନ୍ତୁ। ତେଣୁ ମୋର ଅନୁରୋଧ, ଯେଉଁ ନ୍ୟୁଜ୍ ପୁରା ପଲ୍ଲୀଠୁ ଆରମ୍ଭ କରି ସହରାଞ୍ଚଳରୁ ଆରମ୍ଭ କରି ସବୁ ଜାଗାରେ ପହଞ୍ଚି ପାରୁଛି, ଯେଉଁ ଭାଇମାନଙ୍କର କାର୍ଯ୍ୟ ଦକ୍ଷତା ଯୋଗୁଁ ସେ ବଜାୟ ରହୁ, ସମସ୍ତେ କରିଚାଲନ୍ତୁ। କିନ୍ତୁ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ସେଭଳି ଅତ୍ୟାଚାର ନ ହେଉ, ସାମ୍ବାଦିକମାନଙ୍କୁ ପ୍ରକୃତ ସମ୍ମାନ ମିଳୁ ଏବଂ ଯେଉଁ ୱେବ୍ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ ମିଳୁ। ସେମାନଙ୍କ ପାଇଁ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ। ଏ ଗାଇଡ଼ଲାଇନ୍ ପ୍ରସ୍ତୁତ ପାର୍ଲାମେଣ୍ଟରେ ଆପ୍ରୁଭ୍ ହୋଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ RNI ଏପର୍ଯ୍ୟନ୍ତ ଦେଇନାହିଁ। କିନ୍ତୁ ୱେବ୍ ଚ୍ୟାନେଲକୁ ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ଏକ ହୁଅନ୍ତୁ। ଏକ ହେଲେ ସରକାର ନିଶ୍ଚୟ ଆମ କଥା ଏବଂ ତୁମ କଥା ଶୁଣିବାକୁ ବାଧ୍ୟ ହେବେ।
Bureau report, Odisha voice 24।